ନମସ୍କାର, ନମସ୍କାର, ନମସ୍କାର। ଏଇ ମନୋରଞ୍ଜନ ଓଡ଼ିଶା ସେକେଣ୍ଡ ସୁନ୍ଦରୀ ପ୍ରତିଯୋଗିତା 2022କୁ ଏଇ ଜ୍ଞାନରଞ୍ଜନ ବାରିକର ସ୍ନେହ, ଶ୍ରଦ୍ଧା ଏବଂ ଶୁଭେଚ୍ଛା। ଆଜି ଏଇ ଉପସ୍ଥିତ ଥିବା ଏଇ ମଞ୍ଚରେ ମୋର ସମସ୍ତ ଅଡ଼ିଏନ୍ସ ଆଉ ଗେଷ୍ଟ, ଇଏ ତ କେହି ନାହାନ୍ତି। ଆରେ, ଏତେ ଚେୟାର ପକେଇଲି, ଏତେ ଲାଇଟ୍ ଲଗେଇଲି, ଏତେ ବଡ଼ ଷ୍ଟେଜ୍ କଲି, କେତେ ଲୋକଙ୍କୁ ମୁଁ ଡାକିଛି, ସମସ୍ତଙ୍କୁ ପର୍ସନାଲ ପୁଣି ହ୍ୱାଟ୍ସଆପ୍ରେ ମେସେଜ କଲି, ଆଜି ସ୍ପେଶାଲ ପ୍ରୋଗ୍ରାମରେ ଦମ ବିରିୟାନୀ ହେବ, ଆପଣମାନେ ଖାଇବାର ସୁଯୋଗ ନେବେ। ତଥାପି କେହି ଆସିଲେନି। ହଁ, ନ ଆସନ୍ତୁ। ଆରେ, ଯେମିତି ଏ ଷ୍ଟେଜରେ ମୁଁ ଆଙ୍କରିଂ କରିଦେଲି, ସେମିତି ଜଜ୍ ହେଇ ବସି ପଡ଼ିବି, ଦର୍ଶକ ହେଇକି ଦେଖିଦେବି, ଆଉ କ'ଣ? ଆଉ ଖେଳ ଲାଗିଛି ନା କ'ଣ? କିନ୍ତୁ ଏ ପ୍ରୋଗ୍ରାମରେ ମୋର ଓଡ଼ିଶା ସୁନ୍ଦରୀ ହେଇକିରି ବାହାରିବେ, ଏଇଟା ମୋର ଗ୍ୟାରେଣ୍ଟି, ପ୍ରତିଶ୍ରୁତି। ହଁ। ଆରେ ଆସ ରେ, ଆସ ଆସ, କମ୍ପିଟିସନ ଆରମ୍ଭ ହବ, ଆସ। ଆରେ, ଠ୍ୟାଟା କାହିଁକି ହେଲ? ଚାଲୁନ। ମେଣ୍ଢା ପଲା ଭଳିଆ ଯୁଆଡ଼େ ଯାଉଛ ଖାଲି ମାଡ଼ି ଯାଉଛ, ମାଡ଼ି ଯାଉଛ। ସୁନ୍ଦରୀ ମାନଙ୍କର ଟିକେ ଶାଳୀନତା ଥାଏ, ସେତିକି ତମ ଭିତରେ ନାହିଁ। ଚୁପଚାପ ଭିତରକୁ ଯାଅ, ଡାକିବି ଆସିବ, ଯାଅ।
ହ୍ୟାଲୋ ଗାଇଜ୍, ଭିଡ଼ିଓ ଦେଖିବା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁନି। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ଟ୍ରଷ୍ଟେଡ୍ ବ୍ରାଣ୍ଡ ବିଷୟରେ ଡିସ୍କସନ୍ କରିବା ପାଇଁ ଯାଉଛି, ଯାହାର ନାଁ ହେଉଛି ଲୋଟସ୍ 365। ଆଉ ଏହାର ବ୍ରାଣ୍ଡ ଆମ୍ବାସାଡର ହେଉଛନ୍ତି ନୱାଜୁଦ୍ଦିନ ସିଦ୍ଦିକ, ଉର୍ବଶୀ ରାଉଟେଲା ଆଣ୍ଡ କାଜଲ ଅଗ୍ରୱାଲ। ଏଇଟା ଗୋଟେ ବହୁତ ହି ପୁରୁଣା ଗେମିଂ ଆପ୍, ଯେଉଁଟାକି 2015 ମସିହାରୁ ଆକ୍ଟିଭ୍ ହେଇକି ଅଛି ଭାରତ ବର୍ଷରେ। ଏଥିରେ ଆପଣ ଡିଫରେଣ୍ଟ ଟାଇପ୍ ଅଫ୍ ଗେମ୍ର ଅପଡେଟ୍ ପାଇପାରିବେ, ଯେମିତିକି ଫୁଟବଲ, କ୍ରିକେଟ, ଟେନିସ୍ ଏଟସେଟ୍ରା। ଏଥିରେ ଆପଣମାନେ 1000+ ଲାଇଭ୍ ଗେମ୍ ଖେଳିପାରିବେ, ତା ସହିତ ଆମେଜିଂ ରିୱାର୍ଡସ୍ ମଧ୍ୟ।
ପାଇପାରିବେ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ଏଥିରେ ଆପଣମାନଙ୍କୁ 24 ଆୱାର କଷ୍ଟମର ସପୋର୍ଟ ମଧ୍ୟ ମିଳିବ। ଆଉ ତାହେଲେ ଡେରି କାହିଁ କରୁଛନ୍ତି? ଜଲ୍ଦି ଜଲ୍ଦି ଯାଇକି ଖେଳନ୍ତୁ ଏବଂ ତା ସହିତ iPhone 13, Samsung Galaxy X22 and Royal Enfield ଭଳି ଗିଫ୍ଟ ଜିତନ୍ତୁ ଏବଂ ତା ସହିତ ବୋନସ୍ ବି। ସୋ ଜଲ୍ଦି ଖେଳନ୍ତୁ।
ପ୍ରଥମ ପ୍ରତିଯୋଗୀ ମିସ୍ ସୁକୁଟି ସାହୁ ଫ୍ରମ୍ ପଣସ ପଡ଼ିଆ, please come to the stage. ଆରେ, ଠେଠା କାହିଁକି ହେଲା? ଚାଲୁନ। ଆଚ୍ଛା ମ୍ୟାଡ଼ାମ, ଏ ତ ଚାଲିବା ରାଉଣ୍ଡଟା ସରିଗଲା, ବ୍ୟୁଟିଫୁଲ, ୱାଣ୍ଡରଫୁଲ। ହେଲେ ଏବେ ମୁଁ ପ୍ରଶ୍ନ ପଚାରିବି, ତମେ ଉତ୍ତର ଦେବ। ଆଚ୍ଛା, ତମେ କ'ଣ କର?
ମୁଁ ବୁଲି ବୁଲିକି କରେ।
ବୁଲି ବୁଲିକିରି କର? କାହାକୁ, କ'ଣ?
ବେଶୀ ସମୟ ନୁହେଁ ମ, ଜଣକୁ 15 ମିନିଟ୍ ଲେଖାଏଁ କରେ।
15 ମିନିଟ୍ ଜଣକୁ?
ଓହୋ, ମୁଁ କହୁଛି ଗୋଟେ କଥା, ତମେ ବୁଝୁଛ ଗୋଟେ କଥା।
ଆରେ, ତମେ ତ ଯାହା କହିଲ ମୁଁ ତ ସେଇଆ ବୁଝିଲି। ତମେ ଯଦି ଭିତରେ କିଛି ଢୋକି ଦଉଛ, ତାହେଲେ ବାନ୍ତି କରିକିରି କାଢୁନ।
ବାନ୍ତି? ବାନ୍ତି କ'ଣ ପାଇଁ ମୁଁ କରିବି?
ଆଉ ତାହେଲେ କ'ଣ କହୁଛ, ଠିକରେ କହୁନ, କ'ଣ କର ତମେ?
ମୁଁ ନା ପ୍ରଫେସନାଲ ଚାକରାଣୀ କାମ କରୁଛି। ହଁ, ମୁଁ ନା ଏମିତି ସେମିତି ଲୋକଙ୍କ ଘରେ କାମ କରୁନି, VVIP ଲୋକଙ୍କ ଘରେ କାମ କରୁଛି। ଆଉ ସେଇଠି ନା ଦୁଇ ଜଣ ଅଛନ୍ତି ଡକ୍ଟର, ଦୁଇ ଜଣ ଇଞ୍ଜିନିୟର, ଦୁଇ ଜଣ ଜଜ୍, ଦୁଇ ଜଣ ମାଜିଷ୍ଟ୍ରେଟ୍, ଆହୁରି ନା ଏମିତି ବହୁତ ସାରା ଅଛନ୍ତି।
ହଉ ହଉ, ଥାଉ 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 ଥାଉ, ମୁଁ ବୁଝିଗଲି। ତମେ ଷ୍ଟେଜ ପଛପଟେ ଅପେକ୍ଷା କରିଥାଅ, ମୁଁ ଅଧଘଣ୍ଟା ଭିତରେ ରେଜଲ୍ଟ ଶୁଣେଇ ଦେଉଛି, ଯା।
Okay, thank you.
Next ପ୍ରତିଯୋଗୀ Miss Angel Priya from Jhadabantipur, please come to the stage. Miss Angel Priya, ଏଠି ଆଉ ଝାଡ଼ାବାନ୍ତି କରନି, ଏଥର ଚାଲ। ହଁ ନାନୀ, ଭଲ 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 ଚାଲିଲ। ଆଚ୍ଛା ମ୍ୟାଡ଼ାମ, ତମେ କ'ଣ କର?
କ'ଣ ନ କରେ ଆଉ କ'ଣ ନ କରିପାରିବି କହୁନ?
ମାନେ ତମେ କ'ଣ ସବୁ କରିପାରିବ?
ସବୁ ସବୁ କରିପାରେ। ଯାହା କେହି ନ କରିପାରନ୍ତି ସେଇଟା ମୁଁ ସବୁ କରେ। ଖାଲି କହିକି ଦେଖୁନ।
ନା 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 ନା, ଏଠି କରନି, ଏଟା ଷ୍ଟେଜଟା। ଯାହା କରିବା କଥା ଷ୍ଟେଜ ପଛପଟେ କରିବ। ଆଚ୍ଛା, ତମେ କ'ଣ କର?
ଚୁଟି, ମୁଣ୍ଡ, ପେଟ, ପିଠି, ହାତ।
ନା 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 ନା, ଥାଉ ଥାଉ ଥାଉ, ଆଉ ତଳକୁ ଯାଅନି, ଅଜାଗାରେ ଆଉ ହାତ ମାରନି।
ଯିବିନି? ନଗଲେ ଚଳିବେ କେମିତି? ମୋ ନରମ ନରମ ହାତରେ ମୁଁ କେତେ ଲୋକଙ୍କୁ ଗରମ କରୁଛି।
ଗରମ କରୁଛ? କ'ଣ ଏମିତି ଗୋଟେ କରୁଛ? ଏଟା ଖୋଲିକିରି କହୁନ, ଏମିତି ଗୌର ଚନ୍ଦ୍ରିକା ଲଗେଇକିରି କାହିଁ କହୁଛ?
ମୁଁ ବ୍ୟୁଟି ପାର୍ଲରରେ ମସାଜ କରେ, ମୁଁ ବା ମସାଜ ଗର୍ଲ।
ଓହୋ, ତମେ ମସାଜ ଗାର୍ଲ।
ଯିବ କି? ଆଡ୍ରେସ ଦେବି?
ହଁ, ନା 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 ନା, ତମେ ଷ୍ଟେଜ ପଛପଟକୁ ଯାଅ, ପଛପଟକୁ ଯାଅ।
ଓହୋ, ଷ୍ଟେଜ ପଛପଟେ ଆଡ୍ରେସ ଦେବି।
ନା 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 ନା, ଆରେ ତମେ ଯାଅ, ମୁଁ ରେଜଲ୍ଟ କହିବି।
ହଉ, ମୁଁ ଯାଉଛି, ତମେ ଆସ।
ନେକ୍ସଟ ପ୍ରତିଯୋଗୀ Sisir Sahu, come to the stage. ଏ ମାଉସୀ, ତମର ତ ଡାଲା ବାଜୁଛି, କୁଆଡ଼େ ଆଇଛ?
କଣ କହିଲୁ? କଣ କହିଲୁ? ମାଉସୀ? ମୁଁ କଣ ତୋ ବୋପାର ଶାଳୀ? ଆରେ, ଏଇଟା ତ ର୍ୟାମ୍ପ ଶୋ ଚାଲିଛି। ତମମାନେ ସବୁ ମଡର୍ଣ୍ଣ ଯୁଗର ଛୁଆ, କଣ ଜାଣିପାରୁନ? ମ୍ୟାଡମ ଡାକ, ମ୍ୟାଡମ, ଶିରଶିରି ମ୍ୟାଡମ। କହିଲା କଣ ନା ମାଉସୀ।
ହଁ ହଁ ହଉ ମାଉସୀ, ନାଇଁ ନାଇଁ, ମ୍ୟାଡ଼ାମ, ଯଦି ଚାଲିପାରିବ ଚାଲ। ହେ ମ୍ୟାଡ଼ାମ, ଏ ବୟସରେ ଚାଲୁ ଚାଲୁ ପଡ଼ିଯାଉଛନ୍ତି, ହାଡ଼ ଗୋଡ଼ ଭାଙ୍ଗିଗଲା, ଯୋଡ଼ି ହବଟି। ଆସିଛ କୁଆଡ଼େ?
କଣ କହିଲୁ? କୁଆଡ଼େ ଆଇଛି? ଜାଣିଛୁ ମୋ ଫଲୋଅର କେତେ? ଏକରେ ଶୂନ ଯେତିକି ଲଗେଇ ପାରିବୁନୁ, ତାଠୁ ଅଧିକ ଫଲୋଅର ମୋର, 1 ମିଲିୟନ। ଏମିତି ଶାଢ଼ୀ ଦେଖିକି ଭାବୁଛୁ ମୋର ଷ୍ଟାଇଲ ନାହିଁ? ଦେଖିବୁ ମୋ ଷ୍ଟାଇଲ। ଆଁଟା କରି କଣ ଦେଖୁଛୁ? ଆଉ ଦେଖେଇବି?
ନାଇଁ ନାଇଁ ନାଇଁ, ଥାଉ ଥାଉ, ମୋର ଭୁଲ ହେଇଯାଇଛି।
ଶିରଶିରି ମ୍ୟାଡମ।
ଆଚ୍ଛା, ଏ ରୂପ କୋଉଠି ଥିଲା? ଏଇ ରୂପକୁ ଯଦି ଦେଖିବେ, କବି କ'ଣ ଗାଇବେ ଜାଣିଛ? ରୂପ ହେଇଥିବ ଲାବଣ୍ୟବତୀ, ଗୁଣରେ ହଉଛ ମୌନାବତୀ, ଏମିତି ସାଥୀ ମିଳିବେ ଯଦି।
ଆଉ କର ନା ସାଥୀ, 70 ବର୍ଷରେ ସାତଟା କାଢିଛି।
ଆପଣଙ୍କୁ ଜୁହାର, ଆପଣ ଟିକେ ଦୟାକରି ଷ୍ଟେଜ ପଛପଟକୁ ଯିବେ କି?
କଣ କହିଲ? ଷ୍ଟେଜ ପଛକୁ ଯିବି? ଷ୍ଟେଜ ପଛକୁ ଯାଇ କଣ କରିବି? ଆରେ, କହିଲି ପରା 70 ବର୍ଷରେ ସାତଟା କାଢିଛି ବୋଲି। ଷ୍ଟେଜ ପଛକୁ କାହିଁକି ଯିବି?
ନା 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 ନା, ଆପଣ ଷ୍ଟେଜ ପଛପଟେ ଅପେକ୍ଷା କରନ୍ତୁ, ମୁଁ ପଛରେ ରେଜଲ୍ଟଟି ଜଣେଇବି। ଯାଆନ୍ତୁ।
Okay okay.
ଏଇ ଚାଲ। କଣ ଚାଲିଛି? ଚାଲିଛି କଣ? ଟାଇମ୍ କେତେଟା ହେଲାଣି? ତମ ଯୋଗୁରୁ ମୋ ଘଣ୍ଟା ବିଛିଡ଼ି ଗଲା। ନେ ନେ, ଘଣ୍ଟା। ଏଠି ସ୍ୱପ୍ନରେ କଣ ଭିଜି ଯାଉଛ? ସ୍ୱପ୍ନ ଦେଖୁଛ? ହାଁ, ମୁଁ କହିଥିଲି ଯେ ତମକୁ ଘଣ୍ଟେ ସମୟ ଦେଇପାରିବି, ହେଲେ କେତେ ସମୟ ହେଲାଣି?
ମ୍ୟାଡ଼ାମ, ଆପଣ 30 ମିନିଟ୍ସ ୱେଟ୍ କରନ୍ତୁ।
କଣ? 30 ମିନିଟ୍ସ? ତ 30 ମିନିଟ୍ସଟା କେତେ ବେ, ହାଁ?
Madam, try to understand me.
ମୁଁ ଯୋଉ ଶୋ କରେ ଲକ୍ଷେ ଟଙ୍କା ନିଏ, ହେଲେ ମୁଁ 10,000 ଟଙ୍କାରେ ରାଜି ହେଲି କେବଳ ତମେ ଚୁଟି ଆଉ ଚୋଚଲା ମୁହଁ ଦେଖିକିନା। ଶୁଣୁ, ଗୋଟେ କାମ କର, ଏ ଚୁଟି ବିକି ଦେ, ଏ ପ୍ରୋଗ୍ରାମ ଚଲା। ମୁଁ ତତେ ଆଉ ଗୋଟେ ସେକେଣ୍ଡ ବି ସମୟ ଦେଇପାରିବିନି। ମୋର ସାଡେ ଫ୍ଲାଇଟ୍ ଟାଇମ୍ ହେଲାଣି, ମୁଁ ଆଉ ଗୋଟେ ଘଣ୍ଟା ବି ଏଠି ରହିପାରିବି ନାହିଁ। ମୁଁ ମୋର ଚାଲି। ଏଇ, ଅଭଦ୍ର ଲୋକଟା, ମୋ ଗୋଡ଼ କଣ ଧରୁଛୁ? ଛି, ତୋର ଲଜ୍ଜା ସରମ ନାହିଁ?
ମ୍ୟାଡ଼ାମ, ଆଉ ରହିଯାଆନ୍ତୁ ଅଧଘଣ୍ଟା, ମୋ ପ୍ରୋଗ୍ରାମ ଚାଲିଛି।
ମୁଁ ଚାଲିଲି, ମୁଁ ଆଉ ଗୋଟେ ସେକେଣ୍ଡ ବି ଏଠି ତୋ ଟାଇମ୍ ଦେଇପାରିବି ନାହିଁ। ତୁ ତ ଚୁଟି ବିକି ଦେ, ଏଠି ସଂସ୍ଥା ଚଲା।
ମ୍ୟାଡ଼ାମ, ବୁଡ଼ିଯିବି, ଫାସିଯିବି ମ୍ୟାଡ଼ାମ। ଭାସିଗଲି, ଭାସିଗଲି, ମୁଁ ବୁଡ଼ିଗଲି। ଇଏ ପଳେଇଲେ, କଣ କରିବି? ବିଲ ବିକିକିରି ମୁଁ ପ୍ରୋଗ୍ରାମ କରିଥିଲି, ଗଲା, ବୁଡ଼ିଗଲି, ମୁଁ ଭାସିଗଲି।